ଆମର ଏଠି ପ୍ରିପାରେସନ୍ ଚାଲିଛି। ଆଜି ଆପଣମାନଙ୍କୁ କହିଥିଲି ପୁରୁଣା ଷ୍ଟାଇଲରେ ହେବ ବୋଲି। ଜେଜେବାପା ଆଜି ରୋଷେଇ କରିବେ। ତାଙ୍କର ସବୁ ଇନଗ୍ରିଡ଼ିଏଣ୍ଟସ୍ ପଳେଇ ଆସିଲା ସବୁ। ମାମା ନେଇଛି ଧୋଇବା ପାଇଁ। ତ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ କ'ଣ ଏମିତି ବଟା ହେଇଛି। ରସୁଣ, ପିଆଜ, ଅଦା। ଆଉ ଏଠି ଗୋଟା ମସଲା ନିଆଯାଇଛି, ଦହି, ଗୁଣ୍ଡ ମସଲା ସବୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ସୋରିଷ ତେଲ ସବୁ। ଏବେ କଡ଼େଇରେ ଗୋଳା ହବ ସବୁ। ମାମା ଧୋଇକି ଆଣୁଛି, ବାବା ବସିଗଲେ ଚୁଲି ପାଖରେ ଏବେ।
ପାଣି ଦେଇକି ପାଣି ଫୁଟିଲେ ୟାକୁ ପକେଇବ।
ମାନେ କ'ଣ ପିଆଜ କ'ଣ କରାହବ?
ପିଆଜ ପଛରେ, ଏଇ ଜିନିଷ ଖରଡୁଛି।
କଞ୍ଚା ପକା ହବ ପଛରେ, ଖରଡ଼ା ହେଇ ଆସିଲା ବେଳକୁ ଚିକେନଟା। ଆଚ୍ଛା, ହଉ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଜେଜେବାପାଙ୍କ ଷ୍ଟାଇଲରେ ହବ ଚିକେନ। ମାମା ଏପଟେ ଚିକେନ ଧୋଇକି ଆଣିଲାଣି, ତ ଆପଣମାନଙ୍କୁ ଦେଖାଉଛି କେମିତି କରୁଛନ୍ତି। ତ ଏବେ ଡାଇରେକ୍ଟ କଡ଼େଇରେ ଗଲା ସବୁ ଗୁଣ୍ଡ ମସଲା।
ହଳଦୀ ଏଟା ତ?
ହୁଁ, ହଳଦୀ, ସବୁ ଗୁଣ୍ଡ ମସଲା, ଜିରା, ଧନିଆ। ଏଇଟା ହେଉଛି ମସଲା ବଟା, କେତେ ପକେଇବା?
ଦେ, ଦେଇଦେ ତ
ସବୁ ଦେଇଦିଅ? ହୁଁ, ଏତିକି ଥାଇ ବେଶୀ ହେଇଯିବ। ସବୁ ଚକଟା ହେଉଛି ଭଲ ଭାବରେ। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ମସଲାଟା ନେବେ। ଆଉ ଗାଧେଇ ଫାଧେଇକି ବାବା ଆସିଗଲେ ବନେଇବା ପାଇଁ। ବାବରେ, ଦହିଟା ଏବେ ପଡ଼ିବ?
ରହିଥା। ତେଲ ଦେ।
ସୋରିଷ ତେଲ ସେତିକି। ଆଚ୍ଛା, ସୋରିଷ ତେଲ ଗଲା। ମାନେ ତାକୁ ଭଲ ଭାବରେ ମ୍ୟାସ୍ କରା ହେଇକି ଚକଟା ହେଉଛି। ମାମା ବି ଆମର ଏଠି ହେଲ୍ପ କରୁଛନ୍ତି କେମିତି ହବ ବୋଲି। ତାପରେ ଏଇଟା ଗୋଟା ମସଲା ଭିତରେ ପଡ଼ିବ, ସବୁ ପଡ଼ିବ?
ସବୁ ଏକାଳେ ସବୁ ପଡ଼ିକି ସିଝିବ।
ଆଚ୍ଛା।
ଦହି ଦେଇଦି।
ଦହି ଦିଆହବ।
ଦହି ରଖିଥିଲୁ?
ଆଉ ଫ୍ରିଜରେ ଦହି ଷ୍ଟକ୍ ହେଇକି ଥୁଆ ହେଇଛି ନା ଆଉ ଚିକେନ ପାଇଁ ସବୁବେଳେ। ଆଉ ବାବରେ, ସେମିତି ଦେଖିକି ଇଚ୍ଛା ହଉଛି ଖାଇଦେବା ପାଇଁ।
କର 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 କର।
ଏବେ ଆଉ କ'ଣ ପଡ଼ିବ?
ଆଉ କ'ଣ?
ଏଇଟା?
ପକେଇବା ପଛରେ।
ପଛରେ ହେଇ ଆସିଲା ବେଳକୁ। ଆଚ୍ଛା।
ନାଇଁ ମ, ଏଥିରେ ଚକଟା ତ ହବ ଆଉ।
ଖାଲି ଚକଟା ହବ ଭଲ।
ଯେତିକି ଚକଟା ହବ ସେତିକି ଭଲ।
ଭଲ। ଆଚ୍ଛା, ଲୁଣଟା ହେଇ ଆସିଲା ବେଳକୁ ପକା ହବ ନା କ'ଣ?
ନାଇଁ, ଲୁଣ ଦେ ଆଣି।
ଲୁଣ ବି ପଡ଼ିବ ଏବେ? ଆଚ୍ଛା, ମୋର ଟିକେ କ୍ୟାମେରା ଏପଟ ସେପଟ ହେଇଯାଉଛି। ମୁଁ ଲୁଣ ଡବା ଖୋଲୁଛି।
ଏହାକୁ ଅନେଇକି ପକା।
ହୁଁ, ଲୁଣ ହେଇଗଲା। ଏବେ ସବୁ ଗୋଟା ମସଲା ଗଲା ସବୁ। ମାନେ ଯେତେ ଚକଟି ପାରିବେ, ଯେତେ ଚକଟିଲେ ମସଲାଟା ମିକ୍ସ ହବ ସେଥିରେ। ହେଇଗଲା, ରେଡି। ତ ଏବେ ଚୁଲିକି ଯିବ ଡାଇରେକ୍ଟ। କେତେ ଟାଇମରେ ହେଇଯିବ ବାବା ତଥାପି?
ଏଇଟା ହେଇଗଲା କଣ?
ଜଲ୍ଦି, ଘଣ୍ଟାଟେ ନା ଅଧଘଣ୍ଟା?
ଆଉ ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ। ଆଚ୍ଛା, ତ ଏବେ ଜେଜେବାପା ନେଇକି ଗଲେ ଚୁଲିକୁ ବସେଇବେ। ଇଏ ଡାଇରେକ୍ଟ ବସିଲା ଚୁଲିରେ।
ଦୁକୁ ଦୁକୁ ଜାଲିରେ ହବ।
ଆଚ୍ଛା।
ଘୋଡ଼େଇବା କଣଟା?
ଏଇଟା ହାତ ଧୋଇ ପଡ଼ ବାବା।
ଥାଳିରେ ଘୋଡ଼େଇବା।
ହଁ, ମୁଁ ଥାଳି ଦଉଛି, ନିଆ ଥାଳି।
ଆସୁ, ଗରମ ହଉ।
ହୁଁ, ରଖିଥାଅ ସେଇଠି। ଆଉ ତ ଏବେ ଜେଜେବାପା କ'ଣ କଲେ ନା, ସବୁ ମିକ୍ସ କରିଦେଇକି ତାକୁ ଚୁଲିରେ ଡାଇରେକ୍ଟ ବସେଇଦେଲେ। ସେପଟେ ଦେଖିପାରୁଥିବେ ତ, ବସିଛି ଚୁଲିରେ। ତ ଇଏ ମାନେ ପୁରା ଧିମି ଆଞ୍ଚରେ ବସିବ। ଏବେ ସିଝିବ ଧୀରେ ଧୀରେ ଧୀରେ, ସିଝିକି ଚିକେନଟା କଷି ହବ। ଆପଣମାନଙ୍କୁ ଦେଖେଇବି। ସେତେବେଳେ ତରବରରେ ମୁଁ ଆଉ କିଛି କହିପାରିଲିନି, ମାନେ ଜେଜେବାପା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି ଆମର ଖାଇବା ଟାଇମ୍ ହେଇଗଲାଣି ଜେଜେବାପାଙ୍କର। ତ ଏମିତି ବସିଥିଲୁ ତ ସଡନ୍ ପ୍ଲାନ୍ ହେଲା ଯେ ଚିକେନ ଆସିବ ବୋଲି, ତ ଚିକେନ ଆସିଲା। ସେଦିନ ଆପଣମାନଙ୍କୁ କହିଥିଲି ଜେଜେବାପାଙ୍କ ପ୍ରୋସେସରେ ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇଦେଲି ଜେଜେବାପାଙ୍କ ପ୍ରୋସେସରେ କେମିତି ସେ ରୋଷେଇ କରୁଛନ୍ତି। ସେପଟେ ଲାଇଟ୍ ବହୁତ ଜୋର ଆସୁଛି, ସେଥିପାଇଁ ପଡ଼ୁଛି କ୍ୟାମେରାକୁ ବହୁତ ଜୋରେ। ତ ଆପଣଙ୍କୁ ପ୍ରୋସେସ୍ ପୁରା ଦେଖିଦେଲି। ୟା ପରେ ଦେଖାଉଛି କେମିତି ହେଇଯାଉଛି ଚିକେନଟା। ଜେଜେବାପା ଗଲେ ଲେମ୍ବୁ ଆଣିବାକୁ, ଲେମ୍ବୁ ପଡ଼ିବ ସେଥିରେ। ତ ଜେଜେବାପା ଆସିବା ପୂର୍ବରୁ ସବୁ ମୁଁ କ୍ଲିନ୍ କରିଦିଏ, ସବୁ ଧ୍ୱଂସ ହେଇକି ପଡ଼ିଛି ଏଠି।
ଆମ ରୋଷେଇଆ ଆସିଗଲେ ବାରିରୁ ଗୋଟେ ଲେମ୍ବୁ ଧରିକି। ଦେଖିବା ବାବାଙ୍କ ଚିକେନ କୋଉ ଯାଏଁ ଗଲାଣି।
ହେଇନି।
ଏବେ ହେଇନି? ସେ ତଳେ ଲାଗିଯିବନି? ଜୋରରେ ଜାଳ ଦିଆ ହେଇଛି।
ଜୋରେ ଜାଳ ନାହିଁ।
ଆଉ?
ଏମିତି ଆଉ।
ପୁରା ସ୍ଲୋରେ। ଆଚ୍ଛା, ତ ଆପଣଙ୍କର ଚିକେନ ମସଲା ଟିକେ ହେଇ ଆସିଲେ ଦେବେ। ଲେମ୍ବୁଟା କ'ଣ ପାଇଁ ପଡ଼ିବ?
ଲେମ୍ବୁଟା ଶେଷରେ ପଡ଼ିବ।
ଲାଷ୍ଟକୁ। ଆଚ୍ଛା, ଆଉ କ'ଣ ପଡ଼ିବ? ପିଆଜ କାଟିଦେବୁ?
ହଁ, ପିଆଜଟା କାଟିଦେଲେ।
କଞ୍ଚା ପଡ଼ିବ ନା ଭଜା ପଡ଼ିବ?
ଏଇଥିରେ ଭଜା ହବ ଆଉ।
ଓ, ମାନେ ହେଇଥିରେ ଭଜା ହବ?
ବାହାର କରିଦେବା ଆଉ।
ଓହୋ, ଚିକେନଟା ବାହାର କରାହବ?
ହଁ।
ଓହୋ, ଆଚ୍ଛା, ଦେଖନ୍ତୁ କେମିତି ହେଇଛି। ଧୂଆଁ ଉଡୁଛି, ଦେଖାଯାଉନି ଠିକ ସେ। ତ ଆମର ଏଠି ଲେମ୍ବୁ କଟା ହେଇଗଲା, ପିଆଜ କଟା ହେଇଗଲା, ଧନିଆ ପତ୍ର କଟା ହେଇଗଲା। ତ ଏବେ ଚିକେନ ଅଲମୋଷ୍ଟ ହେଇ ଆସିଲାଣି, ସିଝି ଆସିଲାଣି। ଜେଜେବାପା ଗୋଟେ ପରେ ଗୋଟେ ଥର ପରେ ଖାଲି ବାହାର କରିକି କଷୁଛନ୍ତି। ମାମା, ତୁ କଣ ଦିନେ ରୋଷେଇ କରିବୁ କହ ତୋ ଷ୍ଟାଇଲରେ?
ମୁଁ ଶାଗ ଖାଇବି।
ଶାଗ ଖଡ଼ିବୁ?
ଗୁଣ୍ଡା ପକେଇ।
ଗୁଣ୍ଡା ପକେଇକି ଶାଗ ଖଡ଼ିବୁ ନା? ଝାଡୁଟା ଏଠି ଥୁଆ ହେଇଛି।
କଖାରୁ ଶାଗ।
କଖାରୁ ଶାଗ, ଆଚ୍ଛା। ତ ଆମ ଚିକେନ ଦେଖୁଥିବେ କେମିତି ପାଣି ମରିକି କଷି ହେଇ ଆସିଲାଣି। ତ ତାପରେ ଆପଣମାନଙ୍କୁ ଦେଖେଇବି ବାବା କେମିତି କ'ଣ କରୁଛନ୍ତି। ତ ଦେଖୁଥିବେ, ତ ଚିକେନ ପୁରା କଷା ହେଇ ଆସିଗଲା, ହେଇଗଲା। ତ ତାକୁ ଏବେ କ'ଣ କରିବା ବା? ହେଇଗଲା ନା ତାକୁ ପୁଣି କ'ଣ କରାହବ?
ନାଇଁ ମ, ହେଇଗଲା।
ତାକୁ ନାଇଁ, ଏମିତି ହବ ନା ପୁଣି ତାପରେ ଆହୁରି କ'ଣ ପ୍ରୋସେସ ଅଛି?
ଆଉ କିଛି ନାହିଁ, ଆଉ ଖାଲି ତା ଫୁଟା ଫୁଟି କରିକି ଗରମ ପାଣି ଫୁଟିଲେ ମାଛକୁ ଢାଳିଦେବା।
ଓହୋ, ମାନେ ମୁଁ ଭାବିଲି ଏମିତି ହେଇଯିବ ବୋଲି। ତାକୁ କଢା ହବ, କଢା ହେଇକି ପୁଣି ଆଉଥରେ ଫୁଟା ହେଇକି ରୋଷେଇ ହବ। ଆଚ୍ଛା, ତ ଏମିତି ତାହେଲେ। ତ ଆମର ରୋଷେଇ ଘରଟା ଆକ୍ଚୁଆଲି ଠିକ ସେ ଦେଖାଯାଉନି, ଲାଇଟଟା ଟିକେ ଏଠି ନାହିଁ ଚୁଲି ପାଖରେ।
ବାହାର କରିଦେଉଛୁ ଏଠି।
ହଁ, ନାଇଁ, ଏଇ ବେଲାକୁ ବାହାର କରିଦଉନ, ନିଅ। ଦେଖନ୍ତୁ, ଏମିତି ହେଇକି ପୁରାପୁରି କଢା ହବ। ବାବା କାଢୁଛନ୍ତି। ତ ଏବେ ସେଇ କଡ଼େଇରେ ପାଣିଟା ଟିକେ ଗରମ କରାହବ, ଦିଆହବ ବୋଲି। ତ ଏବେ ସେଇ କଡ଼େଇରେ ମସଲା ଯେହେତୁ ଟିକେ ଥିଲା, ତ ପାଣିଟା ଗରମ ହବ। ଫୁଟିଲା ପରେ ସେଇ ପାଣିଟା ଏବେ ପଡ଼ିବ ଆମର। ଫୁଟା ଫୁଟି ହେଇସାରିଲା ପରେ ସେଇ ପାଣିଟାକୁ ଦିଆହବ, କାରଣ କିଛି ଜିନିଷ ଆମେ ୱେଷ୍ଟ କରିବାନି। ତ ଏବେ ବାବା ପୁଣି ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କଲେ। ପାଣି ଫୁଟି ଆସିଲା, ତ ପାଣି ଏବେ ଏଠିକି କାଢ଼ି ଦେଉଛନ୍ତି। ଦେଖିବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରୁଛନ୍ତି। ତ ଏବେ ଜେଜେବାପାଙ୍କର ମେନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ଏବେ ତେଲ ପକେଇଲେ। ଜେଜେବାପାଙ୍କ ହାତ ଟିକେ ଥରୁଛି। ତ ଏବେ ଯିବ ଚିନି। ନିଅ ଚିନି, ଧରିଥାଅ ହାତରେ। ଏଠି ଜିରା ଥୁଆ ହେଇଛି। ଆକ୍ଚୁଆଲି ଜେଜେବାପା ବହୁତ ନନଭେଜ୍ ବଢ଼ିଆ ରୋଷେଇ କରନ୍ତି। ତ ଏବେ ଚିନି ଦେଲେ, ଦେଇନାହାନ୍ତି, ତେଲଟା ତାତିବା ପାଇଁ ଅପେକ୍ଷା କରୁଛନ୍ତି। ଚିନି ଗଲା। ଏବେ ମୁଁ ଟିକେ ବସି ପଡ଼ିଲି ଚୁଲି ପାଖରେ। ତ ଏବେ ପକେଇବେ ଜେଜେବାପା ଜିରା। ନାଲି ହେଲା ବେଳକୁ ଜିରା ପଡ଼ିବ। ଏବେ ଗଲା ଜିରା। ତ ଜିରା ଫୁଟି ଆସିଲା ବେଳକୁ ଏବେ ପକେଇବେ ପିଆଜ। ଲେମ୍ବୁ ଗୁରା ସାଇଡ଼୍ରେ ଅଛି। ଆକ୍ଚୁଆଲି ଲେମ୍ବୁ ଗୁରା ସାଇଡ଼୍ରେ ଥିଲା।
ଧନିଆ ପତ୍ର ପଛରେ ପକେଇବ।
ଧନିଆ ପତ୍ର ଲାଷ୍ଟ।
ସବୁ ବାଟଣ ଥିଲା, ମସଲା, ଡାଲଚିନି, ଗୁଜୁରାତି, ଏଇ ତ।
ଗୋଟା ମସଲା।
ଏଇଟା ଗୋଟା ପକାନ୍ତି।
ବାଟିକି। ଆଚ୍ଛା।
ଏଇଥିରେ ଚକଟା ହବ।
ସେଇଥିରେ ସବୁ ଚକଟା ହବ। ଚକଟା ହେଇକି ରହିଥାନ୍ତା, କିନ୍ତୁ ଜଲ୍ଦି ଜଲ୍ଦିରେ ଆମେ ଟିକେ କରିଦେଲେ ଆଉ।
ଚକଟିକି ଅଧଘଣ୍ଟା ରଖିବା କଥା।
ହଁ, ଆମର ଟିକେ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲୁ। ଆଉ କୋଉ ରାଜା ଖାଆନ୍ତି ଗୋଟା କୁକୁଡ଼ା ହେମିତି କଞ୍ଚା ମସଲା?
ଏଇରେ ଯିଏ ନେହୁଲ ଖାଏ, କେମିତି କହିବୁ?
ଆଜ୍ଞା।
ନେହୁଲ ଖାଏ ବଡ଼ କୁକୁଡ଼ା ଗୋଟେ, ତା ସାନ କୁକୁଡ଼ା ଗୋଟେ। ସେଇ ବଡ଼ କୁକୁଡ଼ା ପେଟରେ ସବୁ ମସଲା ଭର୍ତ୍ତି ହବ। ଏଇଟା ତା ଭିତରେ ଭର୍ତ୍ତି ହବ।
ଆଚ୍ଛା ଆଚ୍ଛା।
ସେ ସିଝିବ ସେମିତି ଜୁକୁ ଜୁକୁ ଜାଳେ। ଅତି କମରେ ଅଧଘଣ୍ଟା ଖଣ୍ଡେ ସିଝିବ। ସିଝିଲା ପରେ ହବ, ଏଟାକୁ ବଡ଼ କୁକୁଡ଼ାଟାକୁ ଅଲଗା କରିଦେଇକି ଏଇ ସାନ କୁକୁଡ଼ାଟାକୁ ଝୋଳ ହୁଏ। ସେ ଗୋଟା କୁକୁଡ଼ା ଖାଏ।
ଆଚ୍ଛା ଆଚ୍ଛା।
ନେହୁଲ ଏମିତି।
ପିଆଜ ହେଇ ଆସିଲେ ଯାଇକି ଆମର ଚିକେନ୍ ଉପରେ ଆଡ଼୍ ହେବ।
ସେଇକି ଖାଇଲେ ହବ ଆଉ।
ବଢ଼ିଆ ଲାଗୁଛି। ତ ପିଆଜ ଅଲମୋଷ୍ଟ ଆମର ହେଇ ଆସିଲାଣି। ତ ଏବେ ପଡ଼ିବ ପାଣି ଆଗ ଦିଆହବ?
ଆଉ କ'ଣ?
ଓହୋ, ମୁଁ ଭାବିଲି ଆଗ ଚିକେନ୍ ଦିଆହବ ବୋଲି। ଓହୋ, ତ ଆଗ ପାଣି ଦିଆହେଲା।
ପାଣି ଫୁଟିଲେ
ତାପରେ ଚିକେନ୍ ପକା ହବ। ଆଚ୍ଛା, ଏମିତି କି? ତ ସେ ଯୋଉ ସିଝା ପାଣିଟା ରଖିଥିଲୁ, ସେଇ ପାଣିଟା ଦିଆହେଲା। ତାପରେ ଯାଇକି ଆମର ଏଠି ଚିକେନ୍ ଦିଆହବ, ଆଡ଼୍ କରାହବ ପାଣି ଫୁଟି ଆସିଲେ। ତ ପାଣି ଫୁଟିଲା ପର୍ଯ୍ୟନ୍ତ ମୁଁ ଗୋଟେ ବ୍ରେକ୍ ନେଉଛି। ଓହ୍ଲେଇ ମୁଁ ଏଠି ବସିକି ଚୁଲି ପାଖରେ ଜେଜେବାପାଙ୍କର ପ୍ରୋସେସ୍ ଆପଣମାନଙ୍କୁ ବତଉଛି, କିନ୍ତୁ ମୁଁ କ'ଣ କରୁଛି ନା, ଏଇ ଯୋଉ ଚିକେନ କଷାଟା ହେଇକି ଥୁଆ ହେଇଛି, ଏଥିରୁ ଗୋଟେ ଗୋଟେ ପିସ୍ ଖାଉଛି। କୁହନ୍ତୁନି, ଏତେ ଟେଷ୍ଟ ଲାଗୁଛି। ମାନେ ପୁରା ବଏଲ୍ ବି ହେଇନି, ହାଫ୍ ବଏଲ୍ ହେଇଛି, କଷା ବି ବଢ଼ିଆ ସେ ହେଇଛି, ମାନେ ବହୁତ କମ୍ ତେଲରେ ବି ମାନେ ହେଇଛି, ସେମିତି ବି ଖାଇ ହେଇଯିବ, ମସ୍ତ ଲାଗୁଛି। ଆପଣ ନିଶ୍ଚିନ୍ତ କରିକି ଖାଆନ୍ତୁ, ଆଉ କମେଣ୍ଟରେ ତ ମୋତେ ନିଶ୍ଚିନ୍ତ କହିବେ, ଯଦି କରିକି ଖାଇଲେ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ତ ଏବେ ପାଣି ଫୁଟି ଆସିଲା, ଜେଜେବାପା ଏବେ ଚିକେନ ଦଉଛନ୍ତି। ଏବେ କୁକୁଡ଼ୁକୁ ଗଲେ ଆମର କଡ଼େଇ ଭିତରକୁ କୁକୁଡ଼ୁକୁ। ଓହୋ, ମୁଁ ତ ଏଠି ଆଉ ସମ୍ଭାଳି ପାରୁନି, କେତେବେଳେ ରୋଷେଇ ସରିଲେ ଖାଇବି। କଷା ତ ଅଲରେଡ଼ି ଖାଇସାରିଲିଣି, ବଟ୍ କେତେବେଳେ ରୋଷେଇ ସରିବ ମୁଁ ଏଠି ବସିକି ଖାଇବି। ତ ମୁଁ ବି ଟିକେ ଏଠି ହାତ ମାରିଦିଏ, ଆଜି ମୋ ହାତ ବାଜିନି, ମୁଁ ଟିକେ ଏପଟ ସେପଟ କରିଦେଉଛି। ଓହୋ ହୋ ହୋ ହୋ, କୁହନ୍ତୁନି କି ବାସ୍ନା। ତ ଫାଇନାଲି ପାଣି ଦିଆ ହେଇଗଲା, ଚିକେନ୍ ଦିଆ ହେଇଗଲା, ସବୁ କିଛି ଦିଆ ହେଇଗଲା। ଚିକେନକୁ ଏବେ ଟିକେ ଆଉ ସିଝିବାକୁ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଏବେ ଢକ୍କନ ଲାଗିଲେ। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ତ ଲାଷ୍ଟ ମୁମେଣ୍ଟରେ ଏଇଠି ଗୋଟେ ବାବାଙ୍କର ଟ୍ରିକ୍ ହେଲା, ଲାଷ୍ଟ ମୁମେଣ୍ଟରେ ଏଇପଟେ ହୋଲ୍, ଏଇପଟେ, ଏଇପଟେ, ଏଇପଟେ। ହଁ, ତ ଲାଷ୍ଟକୁ କିଏ ସବୁ ଗରମ ମସଲା ପକାନ୍ତି, ବଟ୍ ବାବାଙ୍କ ପ୍ରୋସେସ୍ ଅନୁସାରେ ଲାଷ୍ଟକୁ ଚିକେନ୍ ମସଲା ପଡ଼ିବ, ଯେହେତୁ ଗୋଟା ମସଲା ଆଗ ପଡ଼ିଛି। ତ ଏବେ ଜେଜେବାପା ପକେଇଲେ ଚିକେନ୍ ମସଲା। ବେଶୀ ମସଲା ଲାଗିବ। ଦେନ୍ ଆଉ କ'ଣ ପଡ଼ିବ? ଧନିଆ ପତ୍ର ଏବେ ପଡ଼ିବ?
ଧନିଆ ପତ୍ର ପକେଇଦେବା।
ଆଚ୍ଛା, ତ ଏବେ ଯିବ ଧନିଆ ପତ୍ର। ଆପଣ ଚାହିଁଲେ ଗ୍ରେଭି କରିକି ଖାଇପାରିବେ, ଯେହେତୁ ଆମେ ଭାତରେ ଖାଇବୁ। ଏବେ ଗଲା ଧନିଆ ପତ୍ର। ଆମେ ଭାତରେ ଯେହେତୁ ଖାଇବୁ, ସେଥିପାଇଁ ଟିକେ ଝୋଳ ଝୋଳ ଟାଇପ୍ର ଅଛି। ତ ଏବେ ଲେମ୍ବୁ ଚୁପୁଡ଼ା ହେବ। ତ ଏବେ ଗଲା ଲେମ୍ବୁ।
ପାଣି ବାହାରୁଛି।
ବଢ଼ିଆ ପାଣି ବାହାରୁଛି। ଆଉ ବାରି ଲେମ୍ବୁ, ଦେଶୀ ଲେମ୍ବୁ। ଏ ଫାଳକୁ ପଡ଼ିବ?
ନା, ଆଉ ଫାଳେ।
ଆଉ ଫାଳେ ପଡ଼ିବ। ତ ଗୋଟେ ଲେମ୍ବୁର ପୁରା ହାଫ୍ ପକା ହେଉଛି। ଉଫ୍, ମୋତେ ବାସ୍ନାରେ ପେଟ ପୁରିଗଲାଣି ଏଠି, ଆଉ ଖାଇବି କ'ଣ? ତ ଏବେ ହେଇଗଲା ଆମର ଚିକେନ ରେଡି, ସମାପ୍ତ। ତ ହେଇଗଲା ଆମର, ଏବେ ଚୁଲିରୁ କଢ଼ା ହେଇଯିବ, ରୋଷେଇ ଶେଷ, ସବୁ ଶେଷ। ତାପରେ ଖିଆପିଆ ବେଳକୁ ଆପଣଙ୍କୁ ଜଣାଉଛି ଟେଷ୍ଟ ଆଉଥରେ। ଇଏ ହେଉଛି ଆମ ରାଧିକେ ମାମା। ଲ ଗୋଟେ ଗେଲ କରିଦେଲି ମତେ ଗୋଟେ। ଓହୋ ହୋ ହୋ ହୋ, ପାକୁଆ ପାଟିରେ ମୋ ମାମା ମତେ ଗେଲ କରିଦେଲା।
ପାକୁଆ ପାଟି।
ଆଜି ଖାଇବୁ, ତମ ପତି ଦେବ ରୋଷେଇ କରୁଛନ୍ତି। ଆହା, ଆମେ ବସି ପଇଲୁ ଜେଜେ ନାତୁଣୀ, ଓହୋ ହୋ, କି କଷ୍ଟ! ତ ମୁଁ ଆପଣଙ୍କୁ ଦେଖାଉଛି ନା, ଆମର ଜେଜେ ନାତୁଣୀ ଏଇଠି ବସିଛୁ ଆଉ ସେଠି ଜେଜେବାପା ବସିକି ତାଙ୍କର ଚୁଲିରେ ସରିଗଲାଣି, ଖାଲି ଟିକେ ଜଷ୍ଟ ଆଉ ଟିକେ ବାବା କହିଲେ ଟିକେ ସିଝିବା ପାଇଁ ତାଙ୍କର, ଯେହେତୁ ତାଙ୍କର ସବୁ ଦାନ୍ତ ନାହିଁ, ତ ସିଏ କହିଲେ ଆଉ ଟିକେ ସିଝିଗଲେ ଖାଇବାକୁ ଭଲ ଲାଗିବ ତାଙ୍କ ମାନଙ୍କୁ। ମାମା, ତୁ କ'ଣ ଯୋଉ କ'ଣ ହେଲା ଦେଖେଇବୁ?
ଶାଗ।
ଶାଗ ଘଣ୍ଟା। ମୋ ଜେଜେମା କହୁଛି ଶାଗ ଘଣ୍ଟା ଆପଣମାନଙ୍କୁ ଦେଖେଇବ।
ଗୁଣ୍ଡା ପକା ଶାଗ।
ଗୁଣ୍ଡା ପକା ଶାଗ। ଯେତେ ଯାହା ହେଲେ ଜେଜେବାପା ଜେଜେମାଙ୍କର ରୋଷେଇ, ସେତେବେଳର ରୋଷେଇ ଆଉ ଏସବୁ ରୋଷେଇ, ତାପରେ ଚୁଲିର ରୋଷେଇ, ସବୁ ଜିନିଷ ମାନେ ହଜି ହିଁ ଗଲାଣି, ସେ ସବୁ ଆଉ ନାହିଁ। ଆଜିକାଲି ତ ଗ୍ୟାସ୍, ଆଜିକାଲି ସବୁ।
ହେଇଗଲାଣି, ଆଉ ନାହିଁ, ଝାଡ଼ା ଫୁଟିଗଲାଣି।
ତ ଯେତେ ଯାହା ହେଲେ ମୁଁ ଗାଁକୁ ଆସିଲେ ଏମିତି ଜେଜେବାପା ଜେଜେମାଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରେ, ସବୁବେଳେ ଭଲ ଲାଗେ।
ମାଇପି କେହି ଖାଆନ୍ତିନି।
ସେତେବେଳେ ରୋଷେଇ ହେଲେ?
ହଁ।
କଣ ପାଇଁ?
ସେ ଖାଆନ୍ତିନି ମାଂସ ଆଉ।
କଣ ହେଇଛି କି?
କୁକୁଡ଼ା ମାଂସ ଖାଆନ୍ତିନି।
ଓହୋ, ସେତେବେଳେ ଖାଆନ୍ତିନି କୁକୁଡ଼ା ମାଂସ?
ନାଇଁ, ମାଇପି କେହି ଖାଆନ୍ତିନି।
ମାଇକିନା କେହି ଖାଇବେନି।
ଆଉ?
ନାଇଁ।
ବ୍ରତ ବାନ୍ଧିବେ।
ବ୍ରତ ଲାଗି ଖାଆନ୍ତିନି। ଆଜିକାଲି ତ ସବୁ ଖାଉଛନ୍ତି।
ଆଜିକାଲି ସବୁ
ଆଜିକାଲି ତ ସମସ୍ତେ ଖାଇବେ ଆଉ।
କୁକୁଡ଼ା ଖାଇଲେ, ମାଂସ ଖାଇଲେ।
ଏଇଟା ହଉଛି ଆମର ପୁରୁଣା ଘର ସବୁ।
ଏ ଯୋଉ ବୁଢୀ ଥିଲା, ମନେ ଅଛି?
ହୁଁ, ମୋର ମନେ ଅଛି। ମା, ମୁଁ କେତେ କାନ୍ଦିଛି ମା ମଲା ବେଳେ।
ଆମ ସେଇ ଖୁଡି।
ଦୀପାଟା କାନ୍ଦିଛି।
ପ୍ରବଳ ମୁଁ କାନ୍ଦିଛି।
ଗୋଡ଼େଇ।
ତାର ସେ ରାନ୍ଧିବନି।
ଉଁ ହୁଁ ଦେଖନ୍ତୁ, ଆମର ଚିକେନ ଅଲରେଡି ହେଇଗଲାଣି, ଖାଇ ବି ସାରିଲେଣି ସବୁ। ଆଉ ଖାଲି ଆମେ ରହିଲୁ ଜେଜେବାପା, ମୁଁ ଆଉ ବୋଉ। ଜେଜେବାପା, ମୁଁ ରହିଲୁ। ମାମା ଏଠି ବାଢୁଛନ୍ତି, ଖାଇବୁ ଆମେ। ଲୁଣ ହେଇଛି, ହେଇଛି ବଢ଼ିଆ। ତ ମୁଁ ଟିକେ ଚାଖିକି କହୁଛି। ଦେଖନ୍ତୁ ଆମର ଭାତ, ଭାତ ସହିତ ଆଉ କିଛି ଦରକାର ନାହିଁ। ଭାତକୁ ଏପଟେ ଚିକେନ। ମୁଁ କହୁଛି, ଓ ଏପଟେ ଆସିବ କି କ'ଣ ଆହୁରି?
ଏଇଟା କ'ଣ?
ଖଟା। ଆଚ୍ଛା, ହଉ ଦିଅ। ଏବେ ମୁଁ ଆପଣଙ୍କୁ କହିବି ଟେଷ୍ଟ କେମିତି ହେଇଛି ଖାଇସାରିକି। ମାମା ଏପଟେ ଖଟା ଦଉଛି, ତ ମୁଁ କହୁଛି। ଆପଣ କଷା ଖାଇଥିଲି, ବଢ଼ିଆ ଲାଗୁଥିଲା। ଏବେ ଝୋଳ ଖାଇକି କହୁଛି କେମିତି ହେଇଛି। କ୍ୟାମେରା ଏପଟେ ହାତକୁ ଆଣିବା ହାରି, ଖାଇବା ଦେଖିବା। ମାଂସ ଝୋଳ ଭାତ। ବାବରେ, କି ଟେଷ୍ଟ! ମିଛରେ କହୁନି, ସତରେ କହୁଛି। ଆପଣ କରିକି ଖାଆନ୍ତୁ, ଦେନ୍ ମାନେ ମୋତେ କହିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ ଟେଷ୍ଟ ହେଇଛି ନା ନାହିଁ। ତ ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ହେଇଛି, ଆପଣଙ୍କୁ କହିଦେଉଛି। ଆଉ ଆପଣ ନିଶ୍ଚିନ୍ତ ଏଇଟା କରିକି ଏଇ ପ୍ରୋସେସ୍ରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ କେମିତି ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ରହିଲା ମସଲାରେ ଟମାଟୋ 2ଟା ପେଷ୍ଟ ହେଇଥିଲା। ତ ମୁଁ ଏଇଠି ବ୍ଲଗ୍ଟିକି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ବିଲକୁଲ। ଟାଟା। ଅଇଁଠା ହାତରେ ଟାଟା କରିଦେଲି। ଗୋଟା ମସଲା ଆଉ ଯେମିତି ଦେଖନ୍ତୁ, ବଢ଼ିଆ ସେ ମାଂସ ବି ସିଝି ଯାଇଛି, ଅଲମୋଷ୍ଟ ଖାଇସାରିଲୁଣି। ବଢ଼ିଆ ହେଇଛି। ଖାଇବା ସାରିକି ଭାବିଲି କେତେ ମାର୍କ ଦେବି। 10ରୁ 10 ନା, 10ରୁ 10 ଦେଲେ ଲସ୍, 100ରୁ 200। ମାନେ ଏତେ ଟେଷ୍ଟ, ମାନେ ଇମାଜିନ୍ ବି, ମାନେ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ କେତେ ଟେଷ୍ଟ ଲାଗୁଛି ମୋତେ ଆଜି। ଯେତେ ରନ୍ଧା ଆଜି ଖାଇଛି, କିନ୍ତୁ ଆଜି ସବୁଠୁ ବେଷ୍ଟ ଯେତେ ରନ୍ଧା ଆଜି ଯାଏଁ ଖାଇଛି। ତ ନିଶ୍ଚିନ୍ତ ନିଶ୍ଚିନ୍ତ ତମେ ଭାବନ୍ତୁ, ମୁଁ ସେତିକି ଟେଷ୍ଟ ହେଇଥିବ ବୋଲି ମୁଁ ଆପଣମାନଙ୍କୁ କହୁଛି। ଏଇ ପ୍ରୋସେସରେ କରିକି ଖାଆନ୍ତୁ, ବହୁତ ୟମି ହେଇଛି। ତ ଖାଇକି ପୁରାପୁରି ଥାଳି ଚାଟି ଦେଇଛି ପୁରାପୁରି। ଲାଷ୍ଟ ବାକି ଥିଲା ମାଙ୍ଗୁଠି ଚାଟିବାର।